ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନାଙ୍କୁ ଇଡିର ସମନ। ବେଟିଂ ଆପ୍ ମାମଲାରେ ପଚରାଉଚରା ପାଇଁ ସୁରେଶ ରାଇନାଙ୍କୁ ନୋଟିସ୍ କରିଛି ଇଡି। ଆସନ୍ତାକାଲି ସୁରେଶ ରାଇନାଙ୍କୁ ଇଡି ଦିଲ୍ଲୀ ସ୍ଥିତ ଇଡି ଅଫିସରେ ହାଜର ହେବାକୁ କୁହାଯାଇଛି। ଗେମିଂ ଆପ୍ ସମ୍ପର୍କରେ ସୁରେଶ ରାଇନାଙ୍କୁ ନୋଟିସ୍ କରିଛି ଇଡି। ଆସନ୍ତାକାଲି ଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। 1xBet ଏ ଆପ୍ ଏଜେନ୍ସି ଯେଉଁ ରହିଥିଲା, ବେଟିଂ ଆପ୍ ଆର ଆମ୍ବାସଡର ରହିଥିଲେ ସୁରେଶ ରାଇନା। ଗତବର୍ଷ ଡିସେମ୍ବର ମାସରେ ସୁରେଶ ରାଇନାଙ୍କୁ ଗେମିଂ ଆମ୍ବାସଡର ବନାଇଥିଲା ଏଇ ବେଟିଂ ଆପ୍ 1xBet, ଯେଉଁଥିପାଇଁ ସୁରେଶ ରାଇନାଙ୍କୁ ସମନ କରାଯାଇଛି ଏବଂ ଆସନ୍ତାକାଲି ତାଙ୍କୁ ଏ ସମ୍ପର୍କରେ ପଚରା ଉଚରା ମଧ୍ୟ କରାଯିବ। ଏ ଆପ୍ ସହିତ ଜଡ଼ିତ ଆଉ କିଛି ସେଲିବ୍ରିଟିଙ୍କୁ ମଧ୍ୟ ନୋଟିସ୍ ହୋଇପାରେ। ଗେମିଂ ଆପ୍ ସମ୍ପର୍କରେ ପଚରା ଉଚରା ପାଇଁ ସୁରେଶ ରାଇନାଙ୍କୁ ସମନ ଜାରି କରିଛି ଇଡି ଏବଂ ଆସନ୍ତାକାଲି ଦିଲ୍ଲୀ ସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ତାଙ୍କୁ ପଚରାଉଚରା କରାଯିବ। ଏହି ବେଟିଂ ଆପ୍ 1xBet ଗତବର୍ଷ ଡିସେମ୍ବର ମାସରେ ସୁରେଶ ରାଇନାଙ୍କୁ ଗେମିଂ ଆମ୍ବାସଡର ନିଯୁକ୍ତ କରିଥିଲା ଏବଂ ଯେଉଁଥିପାଇଁ ସୁରେଶ ରାଇନାଙ୍କୁ ମଧ୍ୟ ସମନ ଜାରି କରିଛି ଇଡି।